ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଚାରିଜଣ ପେସାଦାର ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ସୂଚନା ଅନୁଯାୟୀ, ବଲାଙ୍ଗୀରର ସମ୍ପୂର୍ଣ୍ଣ ଫାଇନାନ୍ସରେ ଏବିଏମ୍ ଭାବେ କାମ କରୁଥିବା ବରଗଡ଼ ଜିଲ୍ଲା ଜୁଲେଟ ଗ୍ରାମର ସୀତାରାମ ବାଗଙ୍କଠାରୁ ଦେଓଗାଁ ଥାନା ଅନ୍ତର୍ଗତ ପଲସଖଣ୍ଡ ଗ୍ରାମ ନିକଟରେ ଗତ 7 ତାରିଖ ଦିନ କିଛି ଦୁର୍ବୃତ୍ତ 62,810 ଟଙ୍କା ଲୁଟ୍ କରି ନେଇଥିଲେ। ତେବେ ଏହି ଲୁଟ୍ ଘଟଣା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ଜୋରସୋର ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଏହି ମାମଲାରେ ଚାରିଜଣ ଅଭିଯୁକ୍ତ ଗିରଫ କରାଯାଇ ସେମାନଙ୍କଠାରୁ 40,000 ଟଙ୍କା ସହ ବ୍ୟବହୃତ ଦୁଇଟି ମୋଟର ସାଇକେଲ, ଚାରିଟି ମୋବାଇଲ ଫୋନ ଓ ଗୋଟିଏ ଛୁରୀ ଜବତ କରାଯାଇଛି। ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ଦୁର୍ବୃତ୍ତମାନେ ଲଣ୍ଡା ପଥର ଗ୍ରାମରେ 3,56,050 ଟଙ୍କା ଲୁଟ୍ କରିଥିବା ବେଳେ ସେମାନଙ୍କ ନାମରେ ଗତ ଜାନୁଆରୀ 18 ତାରିଖ ଦିନ ଦେଓଗାଁ ଥାନାର ଏକ ମାମଲା ରୁଜୁ ହୋଇଛି ଏବଂ ସେହିପରି ଖଜୁରପଡ଼ା ଗାଁରେ 30,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗରେ ତୁଷୁରା ଥାନାରେ ଗତ ନଭେମ୍ବର 8 ତାରିଖ ଦିନ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁ ଥାନା ପଲାସଖଣ୍ଡ ଗାଁର ଶ୍ରୀକାନ୍ତ ଘିଭେଲା ଓ ବନିଲ ନନ୍ଦ, ସଇଁତଳା ଥାନା ଘୁନସର ଗାଁର ରାହୁଲ ଭୋଇ ଓ ସଇଁତଳାର ଶିବୁ ଓରଫ ଧବଳେଶ୍ୱର ସାହ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଗତ 7/3/2024 ତାରିଖ ସୀତାରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ଏବିଏମ୍ ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି, ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ, ପଲସଖଣ୍ଡ ଗାଁର ସେଠାରେ ଚାରିଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି, ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି, ଡରେଇ ଧମକେଇକିରି ତାଙ୍କଠୁ ନେଇଯାଇଥିଲେ। ତ ସେ ଏଇଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟେ ଫର୍ମ କରାହେଲା। ଏଥିରେ ଆମର ଆଇଆଇସି ଦେଗାଁ ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଗୋଟେ ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ ହେଲା 50/24, 392 ଆଇପିସିରେ। ଆଉ କେସ୍ଟାକୁ ତଦନ୍ତ କରାଗଲା। ତଦନ୍ତ କରାଗଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ୍ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ଆଉ ସେ ପିଲାମାନେ, ସେ ପଲସଖଣ୍ଡ ଗାଁର ଗୋଟେ ପିଲା ଥିଲା ଶ୍ରୀକାନ୍ତ ଘିବାଲା, ଯାହାର ଘରୁ ସେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ଘରୁ ମଧ୍ୟ ପଇସା କଲେକ୍ସନ୍ କରି ଆଣିଥିଲେ। ତେଣୁ ସିଏ ତାର ଇନଭଲଭମେଣ୍ଟ ଏଥିରେ ଆସିଛି ଆଉ ସେ ମଧ୍ୟ ସ୍ୱୀକାର କରୁଛି ଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି। ତା ସାଙ୍ଗରେ ଆଉ ରାହୁଲ ଭୋଇ, ତାର ଘର ହେଲା ଘୁଁସର। ଶିବ ସା, ଧବଳେଶ୍ୱର ସା, ତାର ଘର ହେଉଛି ସଇଁତଳା ପାଖରେ। ଆଉ ବିନିଲ ନନ୍ଦ, ସେ ବି ସେଇ ପଲସଖଣ୍ଡ ଗାଁର ଅଛି। ଏ ଚାରିଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ପଚରା ଉଚରା ସମୟରେ ଆଉ ମଧ୍ୟ ଏମାନେ ତିନୋଟି କେସ୍ରେ, ପୁରୁଣା ତିନିଟା କେସ୍ରେ, ଫାଇନାନ୍ସ ଲୁଟ୍ କେସ୍ରେ ଇନଭଲ୍ଭ ଥିବା ଜଣାପଡ଼ିଛି। ଏବଂ ସେଇଟା ହେଉଛି ଆମର ଦେଗାଁର ଗୋଟେ 17 ନମ୍ବର କେସ୍। ସେଥିରେ 35,000 ଟଙ୍କା ଲୁଟ୍ କରିଥିଲେ। ସ୍ପଟଟା ଥିଲା ଲଣ୍ଡା ପଥର ପାଖରେ। ଆଉ ତୁଷୁରାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେ କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ଜାଣନ୍ତି କି ଏମାନେ ରେଗୁଲାର ଫାଇନାନ୍ସ ପାର୍ଟି ଯାଆନ୍ତି ପଇସା କଲେକ୍ସନ୍ କରିବାକୁ। ତାଙ୍କର ଗୋଟେ ସ୍ପେସିଫିକ୍ ଡେ ଥାଏ, ସେଇ ଡେଟ୍ରେ ଯାଆନ୍ତି। ସେ ପର୍ଟିକୁଲାର ସମୟରେ ଏମାନେ ତାଙ୍କୁ ଫଲୋଅପ୍ କରନ୍ତି। ଗାଁରୁ ବାହାରିଲା ବେଳେ ନିଛାଟିଆ ଜାଗା ଦେଖିକିରି ଏମାନେ ଏଇ ଯେଉଁ କ୍ରାଇମଟାକୁ ଅଞ୍ଜାମ ଦେଇଛନ୍ତି। ଏମାନଙ୍କର ସେମିତି କୌଣସି ପଢ଼ାପଢ଼ି କରିବାର ହିଷ୍ଟ୍ରି ନାହିଁ। ଏମାନେ କ୍ରାଇମରେ ଇନଭଲ୍ଭ ଅଛନ୍ତି। ତ ସେମାନେ ଏଇ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏଇ ଯୋଉ କେସ୍ଟା ତ ବର୍ତ୍ତମାନ ଇନଷ୍ଟାଣ୍ଟ କେସ୍ରେ ସେମାନେ ତାଙ୍କଠୁ କ୍ୟାସ୍ ରିକଭରି ହେଇଛି, ଗାଡ଼ି ରିକଭରି ହେଇଛି। ତା ଛଡ଼ା ଏମାନେ ପୁରୁଣା ତିନିଟି କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଡିଟେଲ ଆପଣଙ୍କ ସହ ସେୟାର କରୁଛୁ। ଏଇଟା ପଲସଖଣ୍ଡ ଗାଁ ପାଖରେ, ଯୋଉ ପଲସଖଣ୍ଡ ଗାଁରୁ ଆଗକୁ ଆସିଲେ କିଛି ଦୂର ଗୋଟେ ବ୍ରିଜ ପଡ଼ିବ, ଯୋଉଟାକି ଟିକେ ଆଇସୋଲେଟେଡ୍ ଅଛି। ସେଇ ବ୍ରିଜ ପାଖରେ ହିଁ ସେମାନେ କରିଛନ୍ତି। ଗାଡ଼ି ଦୁଇଟା ସେ ଆକ୍ୟୁଜ୍ ମାନଙ୍କ ନାଁରେ ହିଁ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ କରାଯାଇଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।